ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ରୂଢ଼ି ସମ୍ପର୍କରେ ପଢ଼ିଲେ, ରୂଢ଼ି କ'ଣ, ରୂଢ଼ ଶବ୍ଦ କ'ଣ, ରୂଢ଼ିର ପ୍ରକାରଭେଦ କ'ଣ ରହିଛି। ଆମେ ଜାଣିଲେ ରୂଢ଼ି ତିନି ପ୍ରକାରର। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଗତ ଭିଡ଼ିଓରେ ଆମେ ପୂର୍ବ ଭିଡ଼ିଓରେ ଆମେ କ୍ରିୟାହୀନ ରୂଢ଼ିଟାକୁ ଆଲୋଚନା କରିଥିଲେ। ଯଦି କେହି ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଦେଖିଦେବେ। ଆଜି ଆମେ ପଢ଼ିବା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କ'ଣ ଆଜି ଆମେ ଦେଖିବା। କ୍ରିୟାଯୁକ୍ତ ରୂଢ଼ି ଆମେ ଜାଣିଛନ୍ତି। କ୍ରିୟାହୀନ ରୂଢ଼ି କ'ଣ? ଯେଉଁଥିରେ କ୍ରିୟାପଦ, ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ, ତାହା ହେଉଛି କ୍ରିୟାହୀନ ରୂଢ଼ି। ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ଥାଏ, ତାହା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଆଉ ଗୋଟେ କ'ଣ ରହିଲା? ତୁଳନାତ୍ମକ ରୂଢ଼ି। ଯେଉଁଥିରେ ଉପମାବାଚକ ଶବ୍ଦ ଥାଏ ବା ତୁଳନା କରାଯାଇଥାଏ ଯେଉଁ ରୂଢ଼ିରେ, ଯେଉଁ ବାକ୍ୟାଂଶରେ, ତାହାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ତ ଆଜି ଆମେ କ୍ରିୟାଯୁକ୍ତ ରୂଢ଼ି ସମ୍ପର୍କରେ ପଢ଼ିବା। ଅହନ୍ତା ରଖିବା, ଅକସ ରଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା। ଅହନ୍ତା ରଖିବା ବା ଅକସ ରଖିବାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ, ତାର ବାକ୍ୟ ଗଠନ କରାଯାଇଛି। ବାକ୍ୟ ଗଠନ ମୁଁ ସବୁଗୁଡ଼ାକ ପଢ଼ୁନି, କିଛି କିଛି ପଢ଼ିଦେବି, ଆଉ ଆପଣମାନେ ତାକୁ ଯେତେବେଳେ ପଢ଼ିବେ ନିଜେ ବାକ୍ୟ ଗୁଡ଼ିକୁ ପଢ଼ିଦେବେ। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଯାହାର ଅର୍ଥ ହେଉଛି ଅନୁମାନ କରିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ସେହିପରି ଆଉ ଗୋଟିଏ ହେଉଛି ଆଖି ରଖିବା, ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକାଇବା, ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା, ଏଇଟା ହେଉଛି ଆଖି ଦେବା, ଏଇଟା ଆଖି ପକାଇବା। ସବୁଥିର ଅର୍ଥ ଅଲଗା ଅଲଗା। ଆଖି ପକାଇବା ହେଉଛି ଲୋଲୁପ ଦୃଷ୍ଟି ପକାଇବା। ୟାକୁ ଭଲସେ ଦେଖୁଥିବେ, ନାହିଁ ତ ଏକା ପରିକା ଲାଗିବ। ଆଖି ଦେବା, ଆଖି ପକାଇବା, କିନ୍ତୁ ଆଖି ଦେବାର ଅର୍ଥ ହେଉଛି ଦୃଷ୍ଟି, ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବାର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଯେମିତି ଚୋର ସେ ଘରଟି ଉପରେ ଆଖି ପକାଇଲାଣି, ମାନେ ଚୋର ସେ ଘରଟି ଉପରେ ଆଖି ପକାଇବା ଷ୍ଟାର୍ଟ କଲାଣି, ତା ନଜରରେ ରହିଛି ସେ ଘରଟି। ସେହିପରି ଆଖି ବୁଲାଇବା, ମୋଟାମୋଟି ଦେଖିବା, ଆଖି ବୁଜିବା, ମୃତ୍ୟୁବରଣ କରିବା, ଆଖିକି ପାଇବା, ପସନ୍ଦ କରିବା, ଆଖି ପାଇବା, ଆଖିକି ପାଇବା, ପସନ୍ଦ କରିବା, ଆଖି ପାଇବା, କଳନା କରିବା। ମୁଁ କହିବି ମୋର ଆଖି ପାଉନି, ସେମିତି ମାନେ ଆଖିକି ପାଇବା ମାନେ ବା କଳନା କରିବା। ମାନେ ନିର୍ମଳର ତା ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ମାନେ ତା ଆଖି ପାଇଲାଣି, ସେ ଚାଲାକ ହେଲାଣି ବା କଳନା କରିବା ଯାହାର ଅର୍ଥ। ଆଉ ଆଖିକି ପାଇବା, ଆଖିକି ପାଇବା ହେଉଛି ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାଣି। ତ ଆଖିକି ପାଇଲାଣି ଆଉ ଆଖି ପାଇବା ବା ଆଖିକି ପାଇବା, ଏଇ ଦୁଇଟି ଅଲଗା। ଆଖିରେ ଧୂଳି ଦେବା, ଠକିଦେବା, ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉପର ପଡ଼ି କହିବା ବା ଆବୁଡ଼ି ପଡ଼ିବା, ଯାହାକୁ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। କପାଳ ଖୋଲିବା, ଭଲ ବେଳା ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା, ସର୍ବନାଶ ହେବା। କଳାକନା ନା ସରି କଳା କାଠ ପଡ଼ିଯିବା, ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ଏହିପରି ଆହୁରି କେତେ ଗୁଡ଼ିକ ରହିଛି। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। ଆମେ ଆଶ୍ଚର୍ଯ୍ୟ ହୋଇ କାନରେ ହାତ ଦେଇ ଦିଅନ୍ତିନି, ସେହିପରି କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା, କାତର ହେବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା, ବୃଥା ପ୍ରୟାସ କରିବା, ଯେଉଁଟାକି କୁହୁଡ଼ି ପହଁରିବା କୁହାଯାଏ। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତ୍ରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା।
ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିବା, ଗୁଜୁରାଣ ମେଣ୍ଟେଇବା। ଗତ ମହାବାତ୍ୟାରେ ଘରଦ୍ୱାର ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାରେ ଗୁଜୁରାଣ ମେଣ୍ଟାଉଛନ୍ତି। ଗୁଜୁରାଣ ମେଣ୍ଟାଉଛନ୍ତି ମାନେ ତାଙ୍କ ପରିବାର, ତାଙ୍କ ପେଟ ପୋଷୁଛନ୍ତି ଆଉ ପରିବାର ପୋଷୁଛନ୍ତି। ଆଉ କଷ୍ଟ କରି କୌଣସି ମତେ ଚଳେଇବା। ଗାଲରେ ହାତ ଦେବା, ଚିନ୍ତିତ ହେବା। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା, ସବୁ ଶେଷ କରିଦେବା। ଲୋକଟି ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିଙ୍କୁ ଚଳୁ କରିଦେଲାଣି, ମାନେ ସବୁ ଶେଷ କରିଦେବ ସିଏ। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ଚିତା କାଟିବା, ଠକିବା। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା, ଯଶ ରଖିବା। ନାଁ କରିବା, ନାଁ ରଖିବା। ନାଁ କରିବାର ଅର୍ଥ ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ନାଁ କରିବା ବା ସୁନାମ ଅର୍ଜନ କରିବା, ନାଁ ରଖିବା, ଯଶ ରଖିବା। ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା। ନାଁ ରଖିବା। ତାପରେ ନାକ ଛିଞ୍ଚାଡ଼ିବା, ବିରକ୍ତି ହେବା, ନାକ ଛିଞ୍ଚାଡ଼ିବା। ନାକ ଟେକିବା, ଘୃଣା କରିବା। ନାକେ ଦମ୍ କରିବା, ଅଥୟ କରିବା। ପିଠିରେ ପଡ଼ିବା, ସାହା ହେବା। ଫସର ଫାଟିବା, ବ୍ୟର୍ଥ ହେବା। ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା, ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା, ତାକୁ ବାଟ ମାରଣା କୁହାଯାଏ। ବାଟ ଭାଙ୍ଗିବା ମାନେ ଅପେକ୍ଷା କରିବା। ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ ନକରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ତାର ଅର୍ଥ ହେଉଛି ଉପେକ୍ଷା କରିବା। ଆଉ ବାଟ ମାରଣା ହେବା ମାନେ ମଝିରେ ଅପହୃତ ହୋଇଯିବା। ଅପହୃତ ମାନେ ଯେଉଁ ଅପହରଣ ଯାହାକୁ କୁହାଯାଏ। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିବା। ସଙ୍ଗେ ସଙ୍ଗେ ଯାଇଥିଲି ଅଥଚ ଫେରି ଆସିଲା, ଫେରି ଆସିଲ ଯେ, ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲା କି? ମାନେ ବିରାଡ଼ି ଛିଙ୍କିଲା ଅର୍ଥ ଅନୁକୂଳ ବିଗିଡ଼ିଯିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଭାଲୁ ଧରାଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିଯିବା। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ଅନ୍ୟକୁ ଠକିବା। ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲେଇ ଚାଲିବା, ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପଶିବା, କୁହନ୍ତିନି ଝିଣ୍ଟିକା ମାରି ବଣି ପଶୁଛୁ, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ତାର ଅର୍ଥ। ଠାସୁକ ମାରିବା, ଅନୁମାନ କରି କହିବା। ତଳେ ପକାଇବା, ଅମାନ୍ୟ କରିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଦାଉ ସାଧିବା, ପ୍ରତିଶୋଧ ନେବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମର ନ କହିବା, ଖୁବ୍ ନିରୀହ। ମୁହଁ ବଢ଼ାଇବା, ସୁବିଧା ଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳି ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବେଇବା, ରାଗରେ ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା ବା ବିବାହ କରିବା ବା ନେହୁରା ହେବା, ଏଇଟା ଦୁଇ ପ୍ରକାର ହୋଇପାରିବ। ହାତ ଧରିବା ଗୋଟେ ହେଉଛି, ହାତ ଧରିବାର ଅର୍ଥ ବିବାହ କରିବା, ଆଉ ଗୋଟେ ନେହୁରା ହେବା। ହାତ ଧରିକି ନେହୁରା ହୁଅନ୍ତିନି, ସେହିପରି ଏହାର ଦୁଇଟା ଅର୍ଥ ରହିଛି। ହାତ କରିବା, ହାତ ଧରିବା, ଏଟା ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିକୁ ଉଚ୍ଛେଦ କରିବା। ଗଲା ଇଏ ଆମର କ୍ରିୟାଯୁକ୍ତ ରୂଢ଼ି। ଏସବୁ ଗଲା ଆମର କ୍ରିୟାଯୁକ୍ତ ରୂଢ଼ି। ଏହାପରେ ଆମେ ତୁଳନାତ୍ମକ ରୂଢ଼ି ଦେଖିବା। ତୁଳନାତ୍ମକ ରୂଢ଼ି କ'ଣ? ମୁଁ କହିଛି, ତୁଳନାତ୍ମକ ରୂଢ଼ି ହେଉଛି ଯେଉଁଠି କାହାକୁ ତୁଳନା କରାଯାଇଥିବ କାହା ସହିତ, ବା ଉପମାବାଚକ ଶବ୍ଦ ଥିବ ବା ତୁଳନାର ଅର୍ଥ ବୁଝାଉଥିବ, ତାହେଲେ ତୁମେ ଜାଣିପାରିବ ସେଇଟା ତୁଳନାତ୍ମକ ରୂଢ଼ି ବୋଲି। ଏ ଦେଖ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଣ୍ଡୁଅ ପରି ଏଠି ତୁଳନା କରାଯାଇଛି। ଆଉ ଏହି ରୂଢ଼ିରେ ପ୍ରାୟତଃ ପରି, ଏମିତି, ସେମିତି ଏଇଭଳି ଶବ୍ଦ ସବୁ ଥିବ, ମାନେ ତୁଳନାବାଚକ ଶବ୍ଦ ସବୁ ରହିଥିବ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି, କୁକୁର ପରି। ଏଠି ପରି, ପ୍ରାୟତଃ ପରି ସବୁ ଜାଗାରେ, ବହୁତ ଜାଗାରେ ଲାଗିଥିବ ତୁଳନାତ୍ମକ ରୂଢ଼ିରେ, ତ ଜାଣିପାରିବ। ଖୁଣ୍ଟଟା ପରି ଛିଡ଼ା ହେବା, ବସିବାକୁ କହିଲି ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଗଡ଼ ପରି ପଡ଼ିବା, ଝିଙ୍କି ପରି ପଡ଼ିବା, ଢିଙ୍କି ପରି ପଡ଼ିବା। ଲୋକଟା ଗଡ଼ ଗଡ଼ ପରି ପଡ଼ିଛି, ପଦେ ବି ଜବାବ ଦେଉନାହିଁ, ଗଡ଼ ପରି ପଡ଼ିଛି। ଛୁଞ୍ଚି ପରି ମୁହଁ କରିବା। ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଜୋକ ପରି ଲାଗିବା। ଯେଉଁମାନେ କର୍ମଠ, ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ କରିବା ବା ଫୁଲାଇବା। ସତ କଥା କହିଦେବାରୁ ସେ ପେଡ଼ି କରି ମୁହଁ ଫୁଲାଇଛି। ପବନ ପରି ଧାଇଁବା। କିଏ ବିପଦରେ ପଡ଼ିଛି ଶୁଣିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଛନ୍ତି। ସେହିପରି ପ୍ରସାଦ ପରି ପାଇଦେବା। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ପ୍ରସାଦ ଯେମିତି ସାଙ୍ଗେ ସାଙ୍ଗେ, ପ୍ରସାଦ କ'ଣ ମେଞ୍ଚେ ଗୁଡ଼ିଏ ଖାଆନ୍ତି କି? ପ୍ରସାଦ ଦେଇଥାନ୍ତି ଟିକେ ନାକୁରୁ, ସେଥିରେ ବି ଶାନ୍ତି ଲାଗେ, ସେଇ ପ୍ରସାଦ ପରି ପାଇଦେବା। ବରଡ଼ା ପତ୍ର ପରି ଥରିବା। ପିଲାଟିର ମିଛ କଥା ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା। ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ସିଂହ ପରି ଯୁଝିବା। ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଶୁଆ ପରି ଘୋଷିବା। ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନରାତି ଶୁଆ ପରି ଘୋଷି ହେଉଛି। ତ ପିଲାମାନେ, ଇଏ ଆମର ଥିଲା ସେକେଣ୍ଡ ପାର୍ଟ ଭିଡ଼ିଓ, ଯେଉଁଥିରେ କି ଆମେ ପୂର୍ବ ପାର୍ଟରେ ତ ଆମେ କ୍ରିୟାହୀନ ରୂଢ଼ି ସମ୍ପର୍କରେ ଆଲୋଚନା କରିଦେଇଥିଲେ। ଏଇ ଭିଡ଼ିଓରେ ଆମେ ଏଇ କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି ସମ୍ପର୍କରେ ଆଲୋଚନା କଲେ। ଏହାକୁ ତୁମେ ବହିରେ ଭଲ ଭାବରେ ପଢ଼ିପାରିବ। ଏହାର ପ୍ରଶ୍ନ ଉତ୍ତର ରହିଛି। ଏଇ ପ୍ରଶ୍ନ ଉତ୍ତର ନେଇ ମୁଁ ଆଉ ଗୋଟେ ଭିଡ଼ିଓ ଆସିବି। ଆଉ ଗୋଟେ ଭିଡ଼ିଓରେ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ଭିଡ଼ିଓରେ ଆମେ ପ୍ରଶ୍ନାବଳୀ ସମ୍ପର୍କରେ ଆଲୋଚନା କରିବା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।